ନାଇଁ, ଦେଖନ୍ତୁ, ଆମେ କୌଣସି ପ୍ରାଇଭେଟ୍ କମ୍ପାନୀର ସିକ୍ୟୁରିଟି ଗାର୍ଡ଼ ନୁହଁ ଯେ ଆମେ ସରକାରଙ୍କଠୁ ବୋନସ୍ ନେବୁ। ଆମେ ଶିକ୍ଷା ବ୍ୟବସ୍ଥାର ମଙ୍ଗ ଧରିଛୁ, ଆମେ ପିଲାଙ୍କ ଭାଗ୍ୟ ଭବିଷ୍ୟତ ଗଢ଼ୁଛୁ। ଆମକୁ କାହା ଦାନ ଦୟା ଦରକାର ନାହିଁ। ଆମକୁ ଆମର ଯାହା ଦାବି ଅଛି, ଆମର ଯାହା ଦରକାର, ଆମର ଯେତିକି କ୍ୱାଲିଫିକେସନ୍ ଅନୁସାରେ, ଆମର ଯୋଗ୍ୟତା ଅନୁସାରେ ଆମକୁ ଯେତିକି ଦରକାର ସେତିକି ଦିଅନ୍ତୁ। ଆମେ କାହାକୁ ଅଧିକ ଜିନିଷ ମାଗୁନୁ।
ସମାନ କାମକୁ ସମାନ ଦରମା ଦାବିରେ ଆଜି ଧନ୍ଦାମୂଳକ ପ୍ରଶିକ୍ଷକ ସଂଘ ତରଫରୁ ଲୋୟର ପିଏମ୍ଜି ଧାରଣା ସ୍ଥଳରେ ଧାରଣା ଦିଆଯାଇଛି। ସେମାନେ ଏଠି ବସି ଆଜି ତାଙ୍କର ଦାବିକୁ କେମିତି ସରକାରଙ୍କ ପାଖରେ ପହଞ୍ଚେଇବେ, ସେଥିପାଇଁ ରାଜରାସ୍ତାରେ ବସି ଆନ୍ଦୋଳନ କରୁଛନ୍ତି। ଆମ ସହିତ ସେ ଧନ୍ଦାମୂଳକ ପ୍ରଶିକ୍ଷକ ସଂଘର ସଭାପତି ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା କ'ଣ ପାଇଁ ଆନ୍ଦୋଳନ, ଏଇ ଆନ୍ଦୋଳନର ଲକ୍ଷ୍ୟ କ'ଣ ରହିଛି। ଆପଣଙ୍କୁ ପିପିଏଲ୍ ଓଡ଼ିଆକୁ ସ୍ୱାଗତ।
ଧନ୍ୟବାଦ, ନମସ୍କାର।
କ'ଣ କହିବେ, କ'ଣ ପାଇଁ?
ତ ମୁଁ ଆପଣଙ୍କୁ ବହୁତ ଧନ୍ୟବାଦ ଦେବି, ଯାହା ହଉ ଆପଣ ବାଇଟ୍ ନେବାକୁ ଆସିଛନ୍ତି। ଆଜି ଆମେ ପାଖାପାଖି 1500 ଭୋକେସ୍ନାଲ ଟ୍ରେନର ଏଠି ଏକତ୍ରିତ ହେଇଛୁ। ଆଜି ଆମ ଧାରଣାର ଦ୍ୱିତୀୟ ଦିନ। ତ ଆମେ ଏଇଠି ବସିବାର ମୁଖ୍ୟ କାରଣ ହେଉଛି, ଯେଉଁ ନ୍ୟାସନାଲ୍ ଏଜୁକେସନ୍ ପଲିସି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଆସିଛି, ସେଥିରେ ଆମେ ମଧ୍ୟ ଭୋକେସ୍ନାଲ ଟ୍ରେନିଂ ଯେଉଁ ଦେଉଛୁ, ପ୍ରୋଭାଇଡ଼ କରୁଛୁ ବା ଭିଟି ଯେଉଁ ଅଛୁ, ସେ ଗୋଟେ ଇମ୍ପୋର୍ଟାଣ୍ଟ ରୋଲ୍। ଭୋକେସ୍ନାଲ ଏଜୁକେସନ୍ର ପ୍ରୋଗ୍ରାମର ମୁଖ୍ୟ ଲକ୍ଷ୍ୟ ହେଉଛି ପିଲାମାନଙ୍କୁ କେମିତି ଏମ୍ପ୍ଲୟବିଲିଟି ସ୍କିଲ୍ସରେ ଏନରୋଲ୍ଡ କରି ଏମ୍ପ୍ଲୟମେଣ୍ଟ ଦେବା। ଆପଣ ଜାଣିଛନ୍ତି, ଆଜିକା ଡେଟ୍ରେ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ପାଖରେ ଚାକିରି ଦେବାର ସମସ୍ୟା ବହୁତ ରହିଛି। ତ ପିଲାମାନେ ଏଠି ପାଠ ପଢ଼ି କେମିତି ସ୍ୱାବଲମ୍ବୀ ହେବେ, କେମିତି ଜଣେ ଜଣେ ଏଣ୍ଟରପ୍ରେନ୍ୟୁଅର ହେବେ, ବିଭିନ୍ନ ସେକ୍ଟରରେ ଚାକିରି କରିବେ, ତ ସେଥିପାଇଁ ଭୋକେସନାଲ ଏଜୁକେସନକୁ 2016 ମସିହାରେ ଆମର ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା। କିନ୍ତୁ ସରକାରଙ୍କର ଭୁଲ ଶିକ୍ଷାନୀତି ପାଇଁ ଆଜିକା ଡେଟ୍ରେ ଆମେ ରାଜରାସ୍ତାରେ ବସିଛୁ। ସେମାନେ କ'ଣ କରିଛନ୍ତି ନା, ଡେ ୱାନ୍ରୁ କମ୍ପାନୀମାନଙ୍କୁ ଦେଇଛନ୍ତି, ଯେଉଁମାନେ ଭୋକେସନାଲ ଟ୍ରେନିଂ ପାର୍ଟନର ଅଛନ୍ତି ସେମାନଙ୍କୁ ସେମାନେ ଦେଇଛନ୍ତି ସବୁ ଜିନିଷ ବୁଝାବୁଝି କରିବା ପାଇଁ। ତ 2016 ମସିହାରେ ରାଜ୍ୟ ସରକାର ଚାହିଁଥିଲେ ମଧ୍ୟ ତାକୁ ଚେଞ୍ଜ କରିପାରିଥାନ୍ତେ, ତାଙ୍କର ସ୍ୱାଧୀନ ଅଧିକାର ମଧ୍ୟ ଅଛି। ଆମର ସେ ଆଶାବାଦୀ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ ଆକୁ ଫୋକସ୍ କରିବେ, ଆମେ ତାଙ୍କ ଦୃଷ୍ଟି ଆକର୍ଷଣ କରୁଛୁ। ତ ଏଇ ଯେଉଁ ପ୍ରାଇଭେଟ୍ କମ୍ପାନୀ ମାଧ୍ୟମରେ ଆପଏଣ୍ଟମେଣ୍ଟ ହେଇଛୁ ଆମେ, ତା ଦ୍ୱାରା ଆମେ କୌଣସି ଜବ୍ ପଲିସିର ଫାସିଲିଟିସ୍ ପାଇପାରୁନୁ। ତ ବିଗତ ଦିନରେ ଆମର ବହୁତ ଦଫା ଦାବି ଥିଲା, ବର୍ତ୍ତମାନ ଏବେ ମୁଖ୍ୟ ତିନୋଟି ଦଫା ଦାବି ଅଛି। ସମାନ କାମକୁ ସମାନ ଦରମା। ଆମର ଯେଉଁ ସାର୍ ମ୍ୟାଡ଼ାମ୍ ମାନେ ଅଛନ୍ତି, ଥାର୍ଡ଼ ଲାଙ୍ଗୁଏଜ ପାଠ ପଢ଼ାଉଛନ୍ତି, ତ ସେମ୍ ଯେମିତି ବେନିଫିଟ୍ସ ପାଉଛନ୍ତି, ଆମକୁ ମଧ୍ୟ ସେଇ ବେନିଫିଟ୍ ଦିଆଯାଉ, ଏକ। ଦ୍ୱିତୀୟ ଜିନିଷ ହେଉଛି, କମ୍ପାନୀ ନିଯୁକ୍ତି ଦ୍ୱାରା ପ୍ରୋଜେକ୍ଟର କ୍ୱାଲିଟି କମିବା ସହିତ ଏଜୁକେସନର କ୍ୱାଲିଟି କମୁଛି, ସ୍କୁଲ ପଏଣ୍ଟରେ ସବୁ ଜିନିଷର କମ୍ପ୍ରମାଇଜ୍ ହେଉଛି। ତ ତେଣୁକରି ଭିଟିପି ନିହାତି ହଟାଯାଉ, ଭିଟିପି ହଟିଲେ ହିଁ ପଲିସି ଆସିପାରିବ। ଆଉ ବାକି ରହିଲା, ସରକାର ପୂର୍ଣ୍ଣ ଶିକ୍ଷକତାର ମାନ୍ୟତା ଦେଲେ ବିଭିନ୍ନ ଯେଉଁ ପଲିସି ଅଛି ସରକାରୀ ଶିକ୍ଷକଙ୍କ ପାଇଁ, ସେସବୁ ପଲିସି ଆମେ ମଧ୍ୟ ଉପକୃତ ହୋଇପାରିବୁ, ଲାଭ ମିଳିପାରିବ। ତ ଏଇ ତିନୋଟି ଦାବିରେ ମୁଖ୍ୟତଃ ଆମେ ବସିଛୁ। ଯେଉଁ ପର୍ଯ୍ୟନ୍ତ ସରକାର ଆମର ଏଇ ଦାବିକୁ ମାନି ନାହାନ୍ତି, ଆମେ ସ୍ଥିର କରିଛୁ ଯେ ଆମେ ଏଇ ରାଜରାସ୍ତାରେ ବସିବୁ ଏବଂ ହକ୍ ଛଡ଼େଇକି ନେଇକି ଯିବୁ। ଧନ୍ୟବାଦ।
ଆପଣ 2016ରେ ଯେତେବେଳେ ଜଏନ୍ କରିଥିଲେ, ସେତେବେଳେ ତ ଏଗ୍ରିମେଣ୍ଟ ଆପଣଙ୍କ ସହିତ କରାଯାଇଥିବ ଯେ ଏତିକି ଦରମା ରହିବ, ତା ନିର୍ଦ୍ଦିଷ୍ଟ ଏଗ୍ରିମେଣ୍ଟ ରହିଥିବ, ସେତେବେଳେ ଅବଜେକ୍ସନ୍ କାହିଁ କଲେ?
ନମସ୍କାର। ଯେତେବେଳେ ଆମକୁ 2016ରେ ଜଏନ୍ କରାଯାଇଥିଲା, ସେତେବେଳେ ଆମେ ଜଏନ୍ କଲା ସମୟରେ ସମ୍ପୂର୍ଣ୍ଣ ଭାବରେ ତଥ୍ୟ ଜାଣିନଥିଲୁ ଏବଂ ଆମେ ଭାବିଥିଲୁ କି ଯେ ଏଇଟା ଆଗକୁ ରେଗୁଲାର ହେବ ବା କଣ୍ଟ୍ରାକ୍ଚୁଆଲ। ଆମକୁ କିଛି କ୍ଲାରିଫିକେସନ୍ ପ୍ରପରଲି ଦିଆଯାଇନଥିଲା। ଆମେ ଜାଣିଛୁ ଆମେ ଏଗ୍ରିମେଣ୍ଟ ସାଇନ୍ କରୁଛୁ, ଠିକ୍ ଅଛି, କିନ୍ତୁ ସମୟକ୍ରମେ ବହୁ ଜିନିଷ ସରକାରଙ୍କର ଆମେଣ୍ଡମେଣ୍ଟ ମଧ୍ୟ ଚେଞ୍ଜ ହେଉଛି, ସମ୍ବିଧାନ ମଧ୍ୟ ପରିବର୍ତ୍ତନ ହେଇଛି। ତେଣୁ ଆମେ ଯେତେବେଳେ ଦେଖୁଛୁ କି ଆମେ ସ୍କିଲ୍ ପିଲାମାନଙ୍କୁ କରାଉଛୁ ଏବଂ ବେକାରୀ ସମସ୍ୟା ଦୂର କରିବା ପାଇଁ ଯେଉଁ ସରକାରଙ୍କର ପ୍ରୟାସ ଅଛି ତାକୁ ଆମେ ସଫଳ କରିବା ପାଇଁ ଚେଷ୍ଟା କରୁଛୁ, କିନ୍ତୁ ଆମ ନିଜ ପେଟ ପୋଡ଼ିଯାଉଛି। ମୁଖ୍ୟ କଥା ହେଉଛି ସେଇଟା ଯେ ପୂର୍ବରୁ ଆମେ ଜଏନ୍ କରିଥିଲୁ, ନିଶ୍ଚିତ ଆମ ପେଟ ପୋଡ଼ି ଯାଉଥିଲା, ସେଥିପାଇଁ ଆମେ ଜଏନ୍ କରିଥିଲୁ। ତାମାନେ ନୁହଁ ଯେ ଆମେ 20 ବର୍ଷ ପର୍ଯ୍ୟନ୍ତ ସେଇ ଦରମାରେ ରହିବୁ। ସବୁ ଜିନିଷର ଦର ବୃଦ୍ଧି ହେଲାଣି, କିନ୍ତୁ ଆମର କିଛି ଏପର୍ଯ୍ୟନ୍ତ ହେଇପାରୁନାହିଁ। ସରକାର ଆମକୁ ଆଡ଼ ଆଖିରେ ଦେଖୁଛନ୍ତି। ଆମେ ପିଲାଙ୍କୁ ସ୍କିଲ୍ କରାଇବୁ, ଚାକିରି ପାଇଁ ପ୍ରସ୍ତୁତ କରାଇବୁ, କିନ୍ତୁ ଆମେ ଆମ ନିଜ ଚାକିରିର ସୁରକ୍ଷା ନାହିଁ। ଏଇଟା ହେଉଛି ଆମର ବର୍ତ୍ତମାନର ମୁଖ୍ୟ ଦାବି। ତେଣୁ ଆମକୁ ପୂର୍ଣ୍ଣ ଶିକ୍ଷକତା ଦିଆଯାଉ। ଆମେ ସମ୍ପୂର୍ଣ୍ଣ ଭାବରେ 6 ଦିନ ସ୍କୁଲ ଯାଉଛୁ, 9:30ରୁ 4:30 ସ୍କୁଲରେ ରହୁଛୁ, କିନ୍ତୁ ସବୁ ଶିକ୍ଷକଙ୍କ ଭଳି ଆମେ ସ୍କୁଲରେ ଅନ୍ୟାନ୍ୟ କାମରେ ମଧ୍ୟ ଜଡ଼ିତ ରହୁଛୁ, କିନ୍ତୁ ଦରମା ଦେଲାବେଳେ ଆମ ପ୍ରତି କାହିଁକି ଏ ବୈମାତୃକ ଭାବ?
ଆପଣ ଯେତିକି ଦରମା ଥିଲା ଏବେ ସେତିକି ଦରମା ଅଛି?
ମୁଁ ସେ ବିଷୟରେ ଆପଣଙ୍କୁ ସ୍ପଷ୍ଟୀକରଣ ରଖିବି। ତ 2016 ମସିହାରେ ଯାହା ଦରମା ଥିଲା, 2022 ମସିହାରେ ସେଇଆ ଏକ୍ଜାକ୍ଟଲି ଦରମା ଅଛି, ଗୋଟିଏ ଟଙ୍କା ବୃଦ୍ଧି ହେଇନି। କାରଣ ଆମେ ସରକାରଙ୍କର ଭୁଲ ନୀତିକୁ ବିରୋଧ କରୁଛୁ। 2016 ମସିହାରେ ଯେଉଁ ପିଲାଟି ଚାକିରି କରିଥିଲା, 2022 ମସିହାରେ ଦରମା ବଢ଼ିବନି ବୋଲି କିଛି କମିଟମେଣ୍ଟ ହେଇନି ବା କୌଣସି ଏଗ୍ରିମେଣ୍ଟ ହେଇନି। ସରକାରଙ୍କର ଆନ୍ତରିକତା ନାହିଁ। ଚାହିଁଥିଲେ ମଧ୍ୟ ସେଇ ପ୍ରାଇଭେଟ୍ କମ୍ପାନୀ ବର୍ଷକୁ 10% 15% ବଢ଼େଇ ତ ଆମ ଦରମା ମଧ୍ୟ 22-23 ହଜାର, 25,000 ଟଙ୍କା ମଧ୍ୟ ହେଇପାରିଥାନ୍ତା। କିନ୍ତୁ ତାର ଯେହେତୁ ତାଙ୍କର ଆନ୍ତରିକତା ନାହିଁ, ପ୍ରାଇଭେଟ୍ କମ୍ପାନୀ ହାତକୁ ଦେଇ ଦେଇଛନ୍ତି ତାଙ୍କର ଏଜୁକେସନ୍ ସିଷ୍ଟମକୁ, ଭୋକେସନାଲ୍ ସିଷ୍ଟମକୁ, ତ ସେମାନେ ମଧ୍ୟ ଆନ୍ତରିକତା ଦେଖାଉନାହାନ୍ତି। ତାଙ୍କର ଯେଉଁ 15% ଅଛି, ସେ 15% ନେଇକି ସେ ବମ୍ବେ ଦିଲ୍ଲୀ ପଳେଇଗଲେ। ଆମ କଥା ଆମକୁ ସ୍ୱର ଉଠାଇବା ପାଇଁ କେହି ନାହିଁ। ଯେହେତୁ ସେମାନେ ଆମକୁ ଚାକିରି ଦେଇଛନ୍ତି, ଆମ ପାଇଁ ସ୍ୱର ଉଠାଉନାହାନ୍ତି, ତ ବାଧ୍ୟ ହେଇକି ଆମେ ରାଜରାସ୍ତାକୁ ଆସିଛୁ ଆଉ ଆମର ଯାହା ନ୍ୟାଯ୍ୟ ଦାବି ଅଛି ଆମେ ସେ କଥାକୁ ରଖୁଛୁ।
ଆପଣଙ୍କ।
ଦରମା ଏବେ କେତେ ଟଙ୍କା ରହିଛି?
ଏବେ 15,050 ଟଙ୍କା ଦରମା ପାଉଥିଲୁ 2016ରେ, ଏବେ ମଧ୍ୟ 15,050 ଟଙ୍କା ପାଉଛୁ। ତାର ମନ କୌଣସି ସ୍ଥିରତା ନାହିଁ। କିଏ 5 ମାସରେ ଥରେ ଦେଉଛି, କିଏ 2 ମାସରେ ଦେଉଛି, କିଏ EPF କାଟୁଛି, କିଏ SSC କାଟୁନି। ଯେହେତୁ ଗଭର୍ଣ୍ଣମେଣ୍ଟ ଭୁଲ ପଲିସିରେ, ଭୁଲ ଶିକ୍ଷା ବ୍ୟବସ୍ଥାରେ ଏ ପ୍ରୋଜେକ୍ଟକୁ ଇମ୍ପ୍ଲିମେଣ୍ଟ କରିଛନ୍ତି, କୌଣସି ସୁଧାର ଆଣିବାକୁ ଚାହୁଁନାହାନ୍ତି। ତ ଚାହିଁଥିଲେ ମଧ୍ୟ 6 ବର୍ଷ ଭିତରେ ବହୁତ ଜିନିଷ ସୁଧାର ଆଣିପାରିଥାନ୍ତେ। ଯାହା ଏଗ୍ରିମେଣ୍ଟ 2016 ହେଇଥିଲା, ବର୍ତ୍ତମାନ ସେଇ ଏଗ୍ରିମେଣ୍ଟକୁ ଧରି ଚଲ।
ତ ସେଥିପାଇଁ ତ ସରକାରଙ୍କର ଅର୍ଥ ଅଛି, ଆପଣଙ୍କୁ ମିଳୁନି, କ'ଣ କହିବେ?
ନାଇଁ, ଦେଖନ୍ତୁ, ଆମେ କୌଣସି ପ୍ରାଇଭେଟ କମ୍ପାନୀର ସିକ୍ୟୁରିଟି ଗାର୍ଡ଼ ନୁହଁ ଯେ ଆମେ ସରକାରଙ୍କଠୁ ବୋନସ୍ ନେବୁ। ଆମେ ଶିକ୍ଷା ବ୍ୟବସ୍ଥାର ମଙ୍ଗଳ ଧରିଛୁ, ଆମେ ପିଲାଙ୍କ ଭାଗ୍ୟ ଭବିଷ୍ୟତ ଗଢ଼ୁଛୁ। ଆମକୁ କାହା ଦାନ ଦୟା ଦରକାର ନାହିଁ। ଆମକୁ ଆମର ଯାହା ଦାବି ଅଛି, ଆମର ଯାହା ଦରକାର, ଆମର ଯେତିକି କ୍ୱାଲିଫିକେସନ୍ ଅନୁସାରେ, ଆମର ଯୋଗ୍ୟତା ଅନୁସାରେ ଆମକୁ ଯେତିକି ଦରକାର ସେତିକି ଦିଅନ୍ତୁ। ଆମେ କାହାକୁ ଅଧିକ ଜିନିଷ ମାଗୁନୁ। ଆପଣ ଚିନ୍ତା କରନ୍ତୁ, ଜଣେ ପୋଷ୍ଟ ଗ୍ରାଜୁଏଟ୍ ଅଲଗା ଜାଗାରେ ଯାଇକି କାମ କରିବ, 40ରୁ 50 ହଜାର ଟଙ୍କା କମେଇବ। MBA, MCA, BTech, mechanical, electronics, electrical ପିଲା ଏଠି ଚାକିରି କରିଛନ୍ତି। ତ ଆମେ ଏଇ ଆଶାରେ ଆସିଥିଲୁ ଯେ ଯେହେତୁ ଇଏ ଥାର୍ଡ଼ ଲାଙ୍ଗୁଏଜ ହେଉଛି, ସରକାର ଦିନେ ନା ଦିନେ ଆ ଉପରେ ଦୃଷ୍ଟି ଦେବେ ଆଉ ଆମର ଭାଗ୍ୟ ଭବିଷ୍ୟତ ଉଜ୍ଜଳ ରହିବ। ତା ମଧ୍ୟ ଆମକୁ 2016 ମସିହାରେ ଯେତେବେଳେ କନଫରେନ୍ସ ହଲ୍ରେ କାର୍ଯ୍ୟକ୍ରମ ହୋଇଥିଲା, ସେତେବେଳେ ସେକ୍ରେଟାରୀ ମ୍ୟାଡ଼ାମ୍ ଯେତେବେଳେ ଥିଲେ, ସେ ମୋତେ ପ୍ରତିଶ୍ରୁତି ଦେଇଥିଲେ, ଭୋକେସନାଲ ତମେ ଜଏନ୍ କର, ତମ ଭାଗ୍ୟ ଭବିଷ୍ୟତ ଉଜ୍ଜଳ। ସରକାରୀ ସ୍କୁଲରେ ରହିବାର ନିଶା।
ଯଦି ଦାବି ପୂରଣ ନ ହେଉଛି?
ଦାବି ପୂରଣ ନହେଲେ ଆଜ୍ଞା, ଆଜି 2 ଦିନ ହେଲା ଏ ଆନ୍ଦୋଳନ ଚାଲିବ, ଅସହଯୋଗ ଚାଲିବ, ସ୍କୁଲକୁ ଆମେ ଯିବୁ ନାହିଁ। ବିଭିନ୍ନ ପ୍ରକାର ଯାହା ଆମର ରାଜ୍ୟସ୍ତରୀୟ କମିଟି ଅଛି, ଯାହା
ସରକାର ତ ଡରାନ୍ତି, ଟର୍ମିନେଟ୍ କରାନ୍ତି ଯଦି କିଛି।
ନାଇଁ, ଟର୍ମିନେଟ୍ ଯଦି ଶୁଣ, ଏମିତି 15,000 ଟଙ୍କାରେ ଚାକିରି କରିବା ଅପେକ୍ଷା ଟର୍ମିନେଟ୍ ହେଇକି ଯଦି ଘରେ ବସିବୁ, ସରକାର ଚାହୁଁଛନ୍ତି ଯେ ଆମେ 5 ବର୍ଷ ତାଙ୍କ ପାଇଁ ରକ୍ତ ଦେଲୁ, କାମ କଲୁ ସ୍କୁଲରେ, ଏକ୍ସପିରିଏନ୍ସ ଗେନ୍ କରିକି ଏକ୍ସପିରିଏନ୍ସ ରିକ୍ରୁଟମେଣ୍ଟ ପ୍ରୋସେସରେ ଆସିଲୁ, ଯଦି ଆମକୁ ଟର୍ମିନେଟ୍ କରିକି ନୂଆ ପିଲା ତାଙ୍କୁ ମିଳିବେ ଏବଂ ମିଳିଲା ପରେ ତାକୁ ନେଇକି ଭଲ ପାଠ ସିଏ ପଢ଼େଇ ପାରିବେ, ସରକାର ସେ ନିଷ୍ପତ୍ତି ନେବେ। କିନ୍ତୁ ଆମେ ଭାବୁଛୁ ଏଇ ଚରମ ନିଷ୍ପତ୍ତି ନ ନେଇ ସରକାର ଆଲୋଚନା କରିବେ।
ମହିଳା ଆନ୍ଦୋଳନକାରୀ ମଧ୍ୟ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା, ସେ କ'ଣ ରହିଛି ତାଙ୍କର ପ୍ରତିକ୍ରିୟା।
ମେନଲି ଆମେ ଆନ୍ଦୋଳନ କରୁଛୁ ଏଇଥିପାଇଁ କି ଆମର ଭିଟିପିଟା ଉଠାଯାଉ ଆଉ ସରକାର ଆମକୁ ଯେମିତି ଅଣଦେଖା କରୁଛନ୍ତି, ଏଇଟା ବିଲକୁଲ ମାନେ ଜଷ୍ଟିସ୍ କରୁନି ଆମକୁ। ଆଉ ଆମେ କ'ଣ ଥାର୍ଡ ଲାଙ୍ଗୁଏଜ ନୁହଁ? ଆମର ବି ତ ଅଧିକାର ଅଛି କି ନାହିଁ? ଯେମିତିକି ସାଂସ୍କ୍ରିଟ, ହିନ୍ଦୀ ଗୋଟେ ଥାର୍ଡ ଲାଙ୍ଗୁଏଜ ହିସାବରେ ନିଆଯାଉଛି, ଭୋକେସନାଲ ବି ଗୋଟେ ଥାର୍ଡ ଲାଙ୍ଗୁଏଜରେ ନିଆଯାଉଛି, ତ।